ଏ ମୋର ମା ମାନେ, ବାପା ମାନେ, ମନ୍ତ୍ର କ'ଣ? ମନନାଂ ତ୍ରାୟତେ ଇତି ମନ୍ତ୍ର। ମନ କ'ଣ? ଭଗବାନ ଯେତେବେଳେ ସୃଷ୍ଟିର ପରିକଳ୍ପନା କଲେ, ନିଜେ ଆନନ୍ଦ ପାଇବେ, ନିଜଠାରୁ ସୃଷ୍ଟି ଜୀବକୁ ମଧ୍ୟ ସମାନ ଆନନ୍ଦ ଦେବେ। ତେଣୁ ଶୂନ୍ୟ ସଂହିତାରେ ବଡ଼ ସୁନ୍ଦର ପଦ ରହିଲେ, ଆନନ୍ଦୁ ଆନନ୍ଦ ହେଉଛି ଜାତ, ଆନନ୍ଦୁ ଜାତ ଏ ବିଶ୍ୱ ଜଗତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की, बोले अच्युतानंद महापुरुष की। କହିଲେ ଆନନ୍ଦ ପାଇଁ ସୃଷ୍ଟି, ଆନନ୍ଦ ପାଇବା ପାଇଁ ଜୀବ ଧାଇଁକିରି ଆସିଛି। ଆନନ୍ଦର ହକଦାର ହେଉଛନ୍ତି ଜୀବ। ଭଗବାନ ନିଜଠାରୁ ତ୍ରିତତ୍ତ୍ୱ ସୃଷ୍ଟି କଲେ, ପଞ୍ଚଭୂତ ସୃଷ୍ଟି କଲେ, ପଞ୍ଚତନ୍ମାତ୍ରା ସୃଷ୍ଟି କଲେ, ଶରୀରଟିଏ ଗଢ଼ିଲେ, ଶରୀରରେ 10 ଇନ୍ଦ୍ରିୟ ଦେଲେ, 10 ଇନ୍ଦ୍ରିୟକୁ ମନଟିଏ ଦେଲେ, ମନଟିକୁ ଆତ୍ମା ସହିତ ଯୋଡ଼ିଲେ, ଆତ୍ମାକୁ ପରମାତ୍ମାଙ୍କ ସହିତ ଖଞ୍ଜିକିରି ରଖିଲେ। ତେଣୁ ରକତ ମାଂସ ହାଡ଼ର ଶରୀର, ଶରୀରରେ ରହିଲା ଇନ୍ଦ୍ରିୟ, ଆଉ ଏ ଇନ୍ଦ୍ରିୟମାନେ ଯୋଡ଼ା ହେଇ ରହିଲେ ମନ ସହିତ। ଏ ମନ ହିଁ ଇନ୍ଦ୍ରିୟମାନଙ୍କର ପରିଚାଳକ। ମନଃ ଷଷ୍ଠାନ ଇନ୍ଦ୍ରିୟାଣି, ଇନ୍ଦ୍ରିୟମାନଙ୍କ ଭିତରେ ମନ ହେଉଛି ଶ୍ରେଷ୍ଠ ଇନ୍ଦ୍ରିୟ। ପଞ୍ଚକର୍ମେନ୍ଦ୍ରିୟ କହିଲେ ଇଏ 6 ନମ୍ବର, ପଞ୍ଚ ଜ୍ଞାନେନ୍ଦ୍ରିୟ କହିଲେ ଇଏ 6 ନମ୍ବର, ତାକୁ ଷଷ୍ଠ ଇନ୍ଦ୍ରିୟାଣୀ ବୋଲି ମଧ୍ୟ କୁହାଯାଇପାରିବ। ଦୁଃଖ ସୁଖ ହାନି ଲାଭ ଭଲ ମନ୍ଦ ମିଠା କଷା ଖରା ତାତି ଦେହ ସହେ, ମନ ବୁଝେ। ଇନ୍ଦ୍ରିୟମାନେ ଗ୍ରହଣ କରନ୍ତି, ମନ କିନ୍ତୁ ସେ ପରିମାଣଟାକୁ ଜାଣେ। ସେଥିପାଇଁ କୁହାଗଲା ମନ ହେଉଛି ସବୁରି ମୂଳ। ଯିଏ ମନକୁ ବୁଝିଗଲା, ଯାହା ମନ ବୁଝିଗଲା, ବାସ୍ ସିଏ ମୁନି ହେଇଗଲା। ଯିଏ ମୁନି ହେଇଗଲା, ସିଏ ଯୋଉ ମନ୍ତ୍ର ଜପିବ ତାହା ସିଦ୍ଧ ମନ୍ତ୍ର, ବା ସିଏ ମନ୍ତ୍ରକୁ ଜପି ସିଦ୍ଧ କରିପାରିବ। ମନ୍ତ୍ର କ'ଣ କରେ? ଚଳ ଚଞ୍ଚଳ ମନକୁ ମନ୍ତ୍ର ନିଶ୍ଚଳ କରେ, ସ୍ଥିର କରେ। ମନ ସ୍ଥିର ହେଲେ କ'ଣ ହୁଏ ନା, ମନ୍ତ୍ରର ଶକ୍ତି ଏତେ ପ୍ରବଳ ହୁଏ ଯେ ମନ୍ତ୍ରାଧୀନ ଦେବତା, ଦେବତାମାନେ ମନ୍ତ୍ରର ଅଧୀନରେ ଅଛନ୍ତି, ଡାକିବା ମାତ୍ରେ ଆସନ୍ତି, ବିପତ୍ତିରେ ଠିଆ ହୁଅନ୍ତି, ସବୁ ବିପତ୍ତିରେ ସାହାଯ୍ୟ କରନ୍ତି, ସୁଖ ଦୁଃଖକୁ ବାଣ୍ଟି ନିଅନ୍ତି। ଜୀବନରେ ଦୁଃଖ ଆସେ ନା, ସୁଖ ହିଁ ସୁଖ ମିଳେ। ଆଉ ତାପରେ ପରମାର୍ଥିକ ସୁଖ ଲାଭ ହୁଏ, ଭଗବାନ ମିଳନ୍ତି। ତେଣୁ ମନ୍ତ୍ର ଜପିବା ଦ୍ୱାରା ଭଗବାନ ମିଳନ୍ତି। ମନ୍ତ୍ର ଜପିବା ଏକ ସୁନ୍ଦର ଭଗବତ କାର୍ଯ୍ୟ, ଯେଉଁ ଭଗବତ କାର୍ଯ୍ୟ ଦ୍ୱାରା ଚଳଚଞ୍ଚଳ ମନ ସ୍ଥିର ହୋଇ ଈଶ୍ୱରଙ୍କୁ ଧରେ। କିନ୍ତୁ କଳିକାଳରେ ମନ୍ତ୍ର କାମ କରିବ ନାହିଁ। କାହିଁ? ମନ୍ତ୍ରର କ'ଣ ନିଜସ୍ୱ ଶକ୍ତି କଳିକାଳରେ ଲୋପ ହେଇଯିବ? ମନ୍ତ୍ରର ଶକ୍ତି ଲୋପ ହେବନି। ଆଉ ତାକୁ ସାଧନ କରୁଥିବା ମଣିଷ ଗୁଡ଼ାକ, ତାଙ୍କର ତ ମନ ସ୍ଥିର ନାହିଁ, ଆଉ ସେ ମନ୍ତ୍ରଟା ସିଦ୍ଧି ହବ କେମିତି? ଏଟା ବୁଝି ହଉନି। ବୁଝିବା। ଆମ୍ବ ଗଛରେ ଆମ୍ବ ଫଳିଛି, ଆମ ହାତରେ ଧନୁ ଆଉ ତୀର। ଗଛରେ ଆମ୍ବ ଫଳିବା ଆମ୍ବର ଦୋଷ ନାହିଁ, ଧନୁ ତୀର ଆମେ ଧରିଛେ, ଧନୁ ତୀରରେ ବି ଦୋଷ ନାହିଁ, କିନ୍ତୁ ତୀରଟାକୁ ତ ଚଳେଇବାକୁ ପଡ଼ିବ। ସଠିକ ଭାବରେ ଲକ୍ଷ୍ୟସ୍ଥଳକୁ ଦେଖି ତୀରଟା ସାଧନ କଲେ ତୀର ଲକ୍ଷ୍ୟ ହାସଲ କରି ଆମ୍ବରେ ବାଜିକି ପଡ଼ିବ, ଆମ୍ବଟା ଆମକୁ ମିଳିବ।
ତେଣୁ ଏ ମନ୍ତ୍ର ଯଦି ଧନୁ ଆଉ ତୀର ହୁଅନ୍ତି, ୟାକୁ ପ୍ରୟୋଗ ସାଧନ କରୁଥିବା ମଣିଷ ହେଉଛି ଆମେ। ଭଗବତ ପାଦ ହେଉଛି, ପ୍ରଭୁ ପାଦ ହେଉଛି ଆମମାନଙ୍କର ଲକ୍ଷ୍ୟସ୍ଥଳ। ଆଶ୍ରୟ ହେଉଛି ମନ୍ତ୍ର। ମନ୍ତ୍ରର ଆଶ୍ରୟରେ ଆମେ ପ୍ରଭୁଙ୍କ ପାଦ ତଳେ ପହଞ୍ଚିବା। ଶାସ୍ତ୍ର କହିଲେ ହରେର ନାମ ହରେର ନାମ ହରେର ନାମ ହିଁ କେବଳମ, କଳଉ ନାସ୍ତେବ ନାସ୍ତେବ ଗତିର ଅନ୍ୟଥା। କଳି କାଳରେ ହରିଙ୍କର ନାମ ଛଡ଼ା ଅନ୍ୟ କୌଣସି ଗତି ନାହିଁ। ହଁ, ଏହା ବି ସତ। ତାହେଲେ ଭଗବତ ନାମ ଯୋଡ଼ା ହେଇଥିବା ମନ୍ତ୍ର ଗୁଡ଼ିକ ଅକାମୀ ହବ କେମିତି? ଅଚ୍ୟୁତାନନ୍ଦ ମହାପୁରୁଷ ଚକଡ଼ା ମଡ଼ାଣରେ କ'ଣ କହୁଛନ୍ତି, ଆସନ୍ତୁ ଆଗ ଟିକେ ଶୁଣିବା। ସର୍ବମନ୍ତ୍ର ପରେ ଅଭିଶାପ ହେବ, ମନ୍ତ୍ର ବୋଲ ନ ମାନିବ।
ମନ୍ତ୍ର ବୋଲ ନ ମାନିବ ହୋ ସୁଜନେ, ମନ୍ତ୍ର ବୋଲ ନ ମାନିବ।
ଆଉ ଜପି ଜପି ନରେ ଥକି ଯିବେ ସିନା, ସିଦ୍ଧ କେବେ ନ ହୋଇବ।
ସିଦ୍ଧ କେବେ ନ ହୋଇବ ହୋ ସୁଜନେ, ସିଦ୍ଧ କେବେ ନ ହୋଇବ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, ମନ୍ତ୍ର ଜପିବା ଦ୍ୱାରା ତାହା ସିଦ୍ଧ ହୁଏ। ମନ୍ତ୍ରରେ ଥିବା ଶକ୍ତି ଆମକୁ ପ୍ରାପ୍ତ ହୁଏ। ଆମର ବିଶ୍ୱାସ ମନ୍ତ୍ର ସହିତ ଯୋଡ଼ା ହେଇଯାଏ। ଗୁରୁ ଦେଲେ ମନ୍ତ୍ର, ହାତରେ ଦେଲେ ମାଳି। ମାଳିଟା କେବଳ ଗଣତି କରିବା ପାଇଁ, ଆଉ କିଛି ନୁହଁ। ଆଉ କହିଲେ ଦିନରେ ଏତିକି ବାର ଏଇ ମନ୍ତ୍ରକୁ ଜପିବୁ। ଆମେ ଥଳିରେ ମାଳି ପୂରେଇ ମନ୍ତ୍ର ଜପୁଛେ, କିନ୍ତୁ ମନ୍ତ୍ର ଜପୁଥିବା ସମୟରେ ଗେଟ୍ ଖୋଲିବାର ଶବ୍ଦ ହେଲା, ଆରେ ଦେଖିଲୁ କିଏ ଆସିଲା। ତାପରେ ପୁଣି ମନ୍ତ୍ର ଜପ ଚାଲିଲା। ଫେରିବାଲାଟିଏ କହିଲା, ଆଜ୍ଞା ଆଣିଛି ଆପଣଙ୍କ ଘର ଦୁଆର ମୁହଁକୁ ଶସ୍ତାରେ ଜିନିଷ ଚକଚକିଆ ହେଇଛି, ନିଅନ୍ତୁ, କିଣି ନିଅନ୍ତୁ। ଆରେ ଦେଖ କ'ଣ ଆଣିଛି, ଭଲକିରି ବୁଝ, ଠକ ହେଇଥବ। ପୁଣି ନାମ ଜପ ଚାଲିଲା। ଏଭଳି ଭାବରେ ନାମ ଜପ କରିବାରେ ନାମ କ'ଣ କେବେ ସିଦ୍ଧ ହେଇପାରେ? ମନ୍ତ୍ର କ'ଣ କେବେ ହେଲେ ଏଇ ପ୍ରଣାଳୀରେ ସିଦ୍ଧି ଲାଭ କରିପାରେ? ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଚକଡ଼ା ମଡ଼ାଣରେ କହୁଛନ୍ତି, କଳିଯୁଗରେ ମନ୍ତ୍ର ଗୁଡ଼ାକ ଅଭିଶପ୍ତ ବରଂ ହେଇଯିବେ। ତାକୁ ଜପିବାର କଳକୌଶଳ ସଠିକ ଭାବରେ ଜଣା ନଥିବାରୁ ସ୍ଥିତି ଏଇଆ ହେବ। ଏଇ ପରିପ୍ରେକ୍ଷୀରେ ମୋର ଗୋଟିଏ କାହାଣୀ ମନେ ପଡ଼ୁଛି। ଗଉଡ଼ଟିଏ ନୀତି କ୍ଷୀର ନେଇଯାଏ। ଜଣେ ସୁନ୍ଦର ସିଦ୍ଧ କର୍ମକାଣ୍ଡୀ ଅପୂର୍ବ ବ୍ରାହ୍ମଣ ଘରେ ଶିଳା ଶାଳଗ୍ରାମ ରଖିଛନ୍ତି, ବିଷ୍ଣୁ ଶିଳା। ବିଷ୍ଣୁ ଶିଳାକୁ ଭାରି ଭକ୍ତିରେ ପୂଜା କରନ୍ତି। ଗୋପାଳ ବା ଗଉଡ଼ ନେଇକିରି କ୍ଷୀର ଟିକେ ଦିଏ, ସେ କ୍ଷୀରରେ ଠାକୁରଙ୍କୁ ସେ ଗାଧେଇ ଦିଅନ୍ତି। ଯେ ପର୍ଯ୍ୟନ୍ତ ଗୋପାଳ କ୍ଷୀର ଧରି ପହଞ୍ଚି ନଥିବ, ଇଏ ବଡ଼ ଚଳଚଞ୍ଚଳ ଥିବେ, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା। ଯେମିତି ପହଞ୍ଚିବ, ଆହା, କ୍ଷୀରରେ ଦହିରେ ମହୁରେ ନାନା ପ୍ରକାରେ ସିଏ ଶାଳଗ୍ରାମ ମହାପ୍ରଭୁଙ୍କୁ ଗାଧେଇ ଦେଇ ମନ୍ତ୍ର ପଢ଼ି ତାଙ୍କୁ ସନ୍ତୁଷ୍ଟ କରନ୍ତି। ଗୋପାଳର ଦିନେ ଆଗ୍ରହ ହେଲା, ମୁଁ କ୍ଷୀର ଦେଉଛି, କ'ଣ ଇଏ କରୁଛନ୍ତି, ମୁଁ ନ ଆସିବା ପର୍ଯ୍ୟନ୍ତ ଏମିତି ଟାକିକିରି କାହିଁ ଚାହିଁ ବସୁଛନ୍ତି, ମୋର ଟିକେ ଡେରି ହେଇଗଲେ ମୋ ଉପରେ କାହିଁ ବିରକ୍ତ ହେଉଛନ୍ତି, କ'ଣ କରୁଛନ୍ତି କି ୟା ଦେହରେ? ଝରକା ବାଟେ ଟିକେ ଉଣ୍ଡିଲା, ଦେଖିଲା ସେ ଯେଉଁ ପାତ୍ରରେ କ୍ଷୀର ଢାଳି ଦେଇଥିଲା, ସେ ପାତ୍ରରୁ ବା ଗଡ଼ୁରୁ କ୍ଷୀର ଢାଳିକିରି ଗୋଟେ କାଳିଆ ପଥରକୁ ମକଚିକିରି ଇଏ ଧୋଉଛନ୍ତି। ଧୋଉ ଧୋଉ କହୁଛନ୍ତି କ'ଣ? ଓଁ ବିଷ୍ଣବେ ନମଃ, ଓଁ ବିଷ୍ଣବେ ନମଃ। ଇଏ କଥାଟା ୟା କାନକୁ ଠିକ ଶୁଣାଗଲାନି। ଅପେକ୍ଷା କଲା ପୂଜା ସରିବା ପର୍ଯ୍ୟନ୍ତ। ପୂଜା ସରିଲା, ପଚାରିଲା, କହିଲା, ଗୋସେଇଁ କ୍ଷୀର କ'ଣ କରୁଥିଲେ? ତୋର କ'ଣ ହେଲା? କ୍ଷୀର ଦଉଛୁ, ତୋର ପଇସା ପାଉଛୁ, ତୋର କ'ଣ ଅସୁବିଧା ହେଲା? ନା ନାଇଁ, ଆପଣ କ'ଣ ଗାଧେଇ ଦଉଥିଲେ, ଧୋଇ ଧାଇ ଦଉଥିଲେ, କ୍ଷୀରରେ ଧୋଉଥିଲେ?
କହିଲେ, ମୂର୍ଖ ଲୋକ, ଆକୁ ବୁଝେଇ କିଛି ଲାଭ ନାହିଁ। କହିଲା, ହଁ ହଁ, ସେ ଅନେକ କଥା, ତୁ କିଛି ବୁଝିପାରିବୁନୁ ବାପା। ନାଇଁ, ଏମିତି କଲେ କ'ଣ ମିଳେ, କ'ଣ ଲାଭ? କ୍ଷୀର ଗୁରା ପିଇ ଯାଇଥାନ୍ତେ ସିନା। କହିଲେ, ହେ ମୂର୍ଖ, ସେମିତି ଆଉ କେବେ କହିବୁନୁ। ଆରେ ଏମିତି କଲେ ପ୍ରଭୁ ଖୁସି ହୁଅନ୍ତି ରେ, ପ୍ରଭୁ ମିଳନ୍ତି, ପ୍ରଭୁ ଭଗବାନ ମିଳନ୍ତି। ଗୋପାଳର ମନ ଘର ଧଇଲା, ଆଉ ମୁଁ ଆଣି ୟାଙ୍କୁ କ୍ଷୀର ଦେବି, ଇଏ ମୋ କ୍ଷୀରରେ କଳା କଳା ପଥର ଗୁଡ଼ାକୁ ଧୋଇକି ପ୍ରଭୁଙ୍କୁ ପାଇବେ। ସେଦିନ ନଈ ଭିତର ଦେଇକିରି ପାର ହେଲା ବେଳକୁ ଖୋଜି ଖୋଜିକିରି କିଛି ଗୋଲ ଗୋଲ କଳା ପଥର ନେଲା। କହିଲା, ଆଉ କ୍ଷୀର ଦେବି ନାହିଁ, ମୋ ଘରେ ମୁଁ କରିବି, ମୁଁ ଭଗବାନଙ୍କୁ ପାଇବି। ଆରମ୍ଭ ହେଇଗଲା। ଶିଳା ଧରିକିରି ନିଜେ କ୍ଷୀରରେ ଧୋଇଲା। କ'ଣଟି କହୁଥିଲେ ତାଙ୍କର ଓଂ ବିଷ୍ଣବେ ନମଃ ଏ କଥା ମନେ ପଡ଼ିଲାନି। ସିଏ ଏଭଳି ଶବ୍ଦ କେବେ ଉଚ୍ଚାରଣ କରିନି, କିନ୍ତୁ ପାଖାପାଖି ଶବ୍ଦ କୋଉଟା କୋଉଟା ବିଚାର କରୁ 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 ତାର ମୁଣ୍ଡକୁ ଆସିଲା ବିଷ୍ଠା। କାରଣ ସେ ମଳତ୍ୟାଗ କରେ ସବୁଦିନ, ବିଷ୍ଠା ଶବ୍ଦ ସହିତ ସେ ପରିଚିତ। କହିଲା, ହଁ ହଁ ହଁ, ଏଇଗୁଟା କହୁଥିଲେ ତ। ତେଣୁ କ୍ଷୀରରେ ନଈରୁ ଗୋଟେଇ ଆଣିଥିବା କଳା ପଥରକୁ ଧୋଉଥାଏ ଆଉ କହୁଥାଏ, ଓଂ ବିଷ୍ଠା ନମଃ, ଓଂ ବିଷ୍ଠା ନମଃ, ଓଂ ବିଷ୍ଠା ନମଃ। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, 5 ଦିନ ଗଲା। ବ୍ରାହ୍ମଣ ଭାରି ବ୍ୟସ୍ତ ହେଲେ, ଆଜିକାଲି ଆଉ ଗୋପାଳ କ୍ଷୀର ଆଣିକିରି ଦଉନାହିଁ, ଦିଅଁ ସେବା ମୋର ଅଧା ରହିଯାଉଛି। ଖୋଜି ଖୋଜିକିରି ଗୋପାଳ ଘରକୁ ଆସି ପହଞ୍ଚିଲେ। ସ୍ତ୍ରୀ କହିଲା, ଆପଣଙ୍କ ଘରୁ ଫେରିଲା ପରେ କ'ଣ ଗୋଟା ତାଙ୍କୁ ଆଜ୍ଞା ରୋଗ ହେଇଛି, କ୍ଷୀର ଆଉ ବିକିବାକୁ ଯାଉନାହାନ୍ତି, ଦୁଇକିରି ଯେତେ କ୍ଷୀର ପାଉଛନ୍ତି ଗୋଟା ଢେଲା ପଥର କ'ଣ ଆଣିଛନ୍ତି, ସେଇଆକୁ ଧୋଉଛନ୍ତି। ବ୍ରାହ୍ମଣକୁ ଟିକେ କୌତୂହଳ ଲାଗିଲା, ସିଏ ବି ଝରକା ବାଟେ ଦେଖିଲେ ଇଏ କ'ଣ କରୁଛନ୍ତି। ଗୋପାଳ ପଥରକୁ ଧରିଛି ହାତରେ, କହୁଛି ପଥରକୁ, ଆପଣ ଯଦି ବ୍ରାହ୍ମଣ ଗୋସେଇକି କ୍ଷୀରରେ ଗାଧେଇ ପାରି କରିଦେଇ ପାରିବେ, ଆପଣ ଯଦି ବ୍ରାହ୍ମଣ ଗୋସେଇଙ୍କ ଉପରେ କୃପା କରି ତାଙ୍କୁ ବୈକୁଣ୍ଠ ଦେଇପାରିବେ, ମୁଁ କ'ଣ ଅପରାଧ କରିଛି? ମୁଁ ବି ଆପଣଙ୍କୁ କ୍ଷୀରରେ ଗାଧେଇ ଦେଉଛି, ଆପଣ ମୋତେ ସଦ୍ଗତି ପ୍ରଦାନ କରନ୍ତୁ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି
ଜୟ।
ଧୋଉଛନ୍ତି ଧୋଉଛନ୍ତି, ଆଉ ଲୁହ ଧାର ଧାର ହେଇ ବହି ଯାଉଛି ଆଖିରେ। ନିଷ୍ଠାର ସହ ଏ କାମ ଚାଲିଛି। କାନ୍ଧରେ ଗାମୁଛା କାନି, ଧୁଆ ସରିଲା ପରେ ପୋଛା ହେଉଛି, ଆଉ ମନ୍ତ୍ର କ'ଣ? ଓଂ ବିଷ୍ଠା ନମଃ, ଓଂ ବିଷ୍ଠା ନମଃ, ଓଂ ବିଷ୍ଠା ନମଃ। ର ର ର ମୂର୍ଖ, କ'ଣ କଲୁ ରେ? ଭଗବାନ ଶ୍ରୀ ବିଷ୍ଣୁ ଶ୍ରୀ ହରି, ଆରେ ତୁ କ'ଣ ଜାଣିବୁ, ଯେତେବେଳେ ନମଃ ଶବ୍ଦର ଉଚ୍ଚାରଣ ହୁଏ ସଂସ୍କୃତ ସାହିତ୍ୟରେ ଚତୁର୍ଥୀ ବିଭକ୍ତି, ସେଥିପାଇଁ ବିଷ୍ଣୁ ଶବ୍ଦର ଚତୁର୍ଥୀ ବିଭକ୍ତି ବିଷ୍ଣବେ ନମଃ। ଛି ମୂର୍ଖ ଅପଗଣ୍ଡ କୋଠିକାର, ପଥର ଢେଲା ଗୋଟେଇ ଆଣିକିରି ତାକୁ ଶାଳଗ୍ରାମ ତୁଲ୍ୟ ପୂଜା କରୁଛୁ, ପୁଣି ବିଷ୍ଠା ନମଃ କହି ସବୁ ଯାକ ଗଡ଼େଇକିରି ଫୋପାଡ଼ି ଦେଲେ। ଗୋପାଳ ବସିକିରି କାନ୍ଦୁଛନ୍ତି, କହିଲେ, ମୂର୍ଖ ଲୋକ ମୁଁ, ମୂର୍ଖ ଲୋକ ମୁଁ, ମୋର ଅପରାଧ ହେଇଗଲା ଗୋସେଇ। ତଳେ ପଡ଼ିଯାଇଥିବା ପଥର ଗୁଡ଼ାକୁ ପୁଣି ଟେକି ଆଣି ଖଟୁଲିରେ ସାଇତି ଦେଇ ଆଉଁସି ଆଉଁସି କହୁଛନ୍ତି, ମହାପୁରୁମାନେ ମୋର ଅପରାଧ ହେଇଗଲା, ମୁଁ ଜାଣିନାହିଁ ଆପଣ କିଏ, କୋଉଠି, କେମିତି, ତେଣୁ ମୋ ପୂଜାରେ ତ୍ରୁଟି ରହିଗଲା, ମୋ ମନ୍ତ୍ର ଭୁଲ ହେଇଗଲା, ଆପଣ ମୋତେ କ୍ଷମା କରିବେ। ଏ ମୋର ମା ମାନେ ବାପା ମାନେ ଜାଣିଛନ୍ତି, ବ୍ରାହ୍ମଣ ଘରକୁ ଫେରିଲେ, ଘରକୁ ଫେରିକିରି ଦେଖୁଛନ୍ତି ଶିଳା ଶାଳଗ୍ରାମ ଗୁଡ଼ାକ ତାଙ୍କର ବି ଖେଳେଇ ମେଳେଇ ହେଇ ପଡ଼ିଛି, ଆଉ ଅନେକ ଶିଳା ଶାଳଗ୍ରାମରୁ ରକ୍ତ ଝରୁଛି। ଏ ତରବର ହେଇ ତରବର ହେଇ ଜଳରେ ସଫା କରି ସମସ୍ତକୁ ସାଇତିବାକୁ ଚେଷ୍ଟା କଲେ, କିନ୍ତୁ ପୂର୍ବ ପରି ରକ୍ତ ଝରିବାକୁ ଲାଗିଲା। କି ଅଦ୍ଭୁତ କଥା, ଶାଳଗ୍ରାମରୁ ରକ୍ତ ଝରୁଛି, କ'ଣ ଅପରାଧ ହେଇଗଲା? ଲମ୍ବ ହେଇ ଶୋଇଗଲେ। ଶୂନ୍ୟବାଣୀ ହଉଛି, ରେ ମୂର୍ଖ, ତୁ ମୂର୍ଖ ନା ସେ ଗୋପାଳ ମୂର୍ଖ? ହଇରେ, ତୁ କ୍ଷୀରରେ ମତେ ଗାଧେଇ ଦେଇ ଉତ୍ତମ ସଂସ୍କୃତ ମନ୍ତ୍ର ପଢୁ, କିନ୍ତୁ କଳିଯୁଗରେ ପରା ମନ୍ତ୍ର ଅକାମୀରେ ବାପା। କାହିଁକି ନା ତୋ ମନ ସେଥିରେ ନାହିଁ। ତୋ ମନ ସ୍ଥିର କେମିତି ହବ? ଆଉ ତୋ ମନ ଯେହେତୁ ସ୍ଥିର ନୁହେଁ, ଚଳଚଞ୍ଚଳ, ତୋର ଯେହେତୁ ସେଇ ମନ୍ତ୍ରରେ ବିଶ୍ୱାସ ନାହିଁ, ତୁ ସେ ମନ୍ତ୍ର ସିଦ୍ଧି କେମିତି କରିବୁ? ତେଣୁ ତୋର ଅପାରଗପଣ ଯୋଗୁଁ ଏତେ ଦିନର ତୋର ପୂଜା ସାଧନା ସବୁ ବ୍ୟର୍ଥ। କିନ୍ତୁ ସିଏ ବାଟ କଡ଼ର ଢେଲାକୁ ଗୋଟେଇ ନେଇ ତାକୁ ପଥର ନୁହେଁ, ଈଶ୍ୱର ଜ୍ଞାନରେ ପୂଜା କରିଛି। ତେଣୁ ତାର ବିଷ୍ଠା ଆଉ ବିଷ୍ଣୁ ଏ ଶବ୍ଦର ପାର୍ଥକ୍ୟରେ ମୁଁ କିଛି ବିଶ୍ୱାସ କରେ ନା, ତା ମନ୍ତ୍ର ସିଦ୍ଧ। ଏ ମୋର ମା ମାନେ, ବାପା ମାନେ, ଗୋସେଇ କଇଁ କଇଁ ହେଇ କାନ୍ଦି ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଥିଲେ। କ'ଣ ପ୍ରମାଣିତ ହେଲା ଏ କାହାଣୀରୁ? ମନ୍ତ୍ର ଖାଲି ତୁଣ୍ଡ ଜପିବ, କିନ୍ତୁ ସେଥିରେ ଭାବ ନଥିବ, ଭକ୍ତି ନଥିବ, ମନର ଏକାଗ୍ରତା ନଥିବ। ତେଣୁ କଳି କାଳରେ ମନ୍ତ୍ର ଗୁଡ଼ାକ ଅସିଦ୍ଧ ହବ। ମନ୍ତ୍ର ହିଁ ଜୀବନର ଆଧାର। କାହିଁ କହିଲେ ଶ୍ୱାସ ପ୍ରଶ୍ୱାସର ଗତି ଆଉ ପ୍ରକୃତି ଇଏ ମଧ୍ୟ ଏକ ନିର୍ଦ୍ଦିଷ୍ଟ ରିଦମ୍ ବା ଛନ୍ଦରେ ବନ୍ଧା ହେଇଛନ୍ତି। ମନ୍ତ୍ରର ଉଚ୍ଚାରଣ ଦ୍ୱାରା ଛନ୍ଦବଦ୍ଧ ତନ୍ୟତା ବା ପ୍ରକମ୍ପ ଆମ ଶରୀରକୁ, ଆମ ମନକୁ, ଆମର ଚତୁଃପାର୍ଶ୍ୱକୁ ପବିତ୍ରୀକୃତ କରେ। ତେଣୁ ଏକ ନିୟମ, ଏକ ବନ୍ଧନ, ଏକ ଶୃଙ୍ଖଳ ଭିତରେ ଆମେ ସିଦ୍ଧି ଲାଭ କରେ। ସିଦ୍ଧିଟି କେଉଁପରି? ସିଦ୍ଧି ନୁହେଁ ଯେ ଧୂଳି ମୁଠାଏ ଆଣିକିରି ତାକୁ ସୁନାରେ ପରିଣତ କରିବା। ସିଦ୍ଧି ହେଉଛି ଭଗବତ ଅନୁକମ୍ପା ଲାଭ କରିବା ପାଇଁ ଏ ମନ, ଏ ଶରୀର ପ୍ରସ୍ତୁତ ହେଇଯାଏ। ତେଣୁ କିଏ ଦ୍ୱାଦଶ ଅକ୍ଷର ମନ୍ତ୍ର ଜପନ୍ତି, ଓଂ ନମୋ ଭଗବତେ ବାସୁଦେବାୟ। କିଏ ପଞ୍ଚାକ୍ଷର ଜପନ୍ତି, ଓଂ ନମଃ ଶିବାୟ। କିଏ ଅଷ୍ଟାଦଶାକ୍ଷର ମନ୍ତ୍ର ଜପନ୍ତି। କିଏ ମନ୍ତ୍ରରାଜ ନୃସିଂହ ମନ୍ତ୍ର ଜପନ୍ତି, ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତ ସର୍ବତୋମୁଖ ନୃସିଂହ ଭୀଷଣ ଭଦ୍ରଂ ମୃତ୍ୟୁର ମୃତ୍ୟୁର ନମାମ୍ୟହମ୍। କିଏ ଗାୟତ୍ରୀ ମନ୍ତ୍ର ଜପନ୍ତି, ଓଂ ଭୂର୍ ଭୁବଃ ସ୍ୱଃ ତତ୍ ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। କିଏ ପୁଣି 32 ଅକ୍ଷର ମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମନ୍ତ୍ର ମନ୍ତ୍ରସ୍ଥାନରେ ସ୍ୱୟଂ ପ୍ରବୀଣ, ଧୁରନ୍ଧର, ଶକ୍ତିମାନ। କିନ୍ତୁ କାହିଁକି ମହାପୁରୁଷ କହିଲେ ଅଭିଶାପ ତା ଦେହରେ ଦିଆହେଇଛି, ମନ୍ତ୍ର ଗୁଡ଼ାକ ଅଭିଶପ୍ତ? ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛନ୍ତି ଆମର ଅପାରଗ ପଣିଆ, ଅସ୍ଥିର ଚିତ୍ତ, ଅନେକ ଗୁଡ଼ିଏ ସାଂସାରିକ ଦ୍ରବ୍ୟକୁ ଖାଇକିରି ଇଆଡ଼ୁ ସିଆଡ଼ୁ ଗୁଡ଼ାଏ ଗିଳି ସାତ୍ୱିକ ପଥରେ ନ ଯାଇ ଆମେ ଚିତ୍ତଚାଞ୍ଚଲ୍ୟ ନିଜ ଭିତରେ ସୃଷ୍ଟି କରି ନିଜକୁ ଅସ୍ଥିର କରିଥିବା। ତେଣୁ ମନ୍ତ୍ର ଆମକୁ ଧରା ଦେବନି। କାହିଁକି ନା ମନ୍ତ୍ର ଗୁଡ଼ିକ ବିଜୁଳି ପରି ଭାରି ପ୍ରବୀଣ, ଚମକପ୍ରଦ। ମହାପୁରୁଷ ଆଉ କ'ଣ କହିଲେ? କେ ବୋଲିବ ଦିଏ କଳ କି ମନ୍ତର ଜପ ବାବୁ ନିରନ୍ତର, ମନରୁ ଫାନ୍ଦିଣ ଶିଷ୍ୟ ପ୍ରକାଶିବେ, ମନରୁ ଫାନ୍ଦିଣ ଶିଷ୍ୟ ପ୍ରକାଶିବେ, ସେ ମନ୍ତ୍ର ନାହିଁ ସଂସାର।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମୋର ମା ମାନେ, ବାପା ମାନେ, କାନ ଶୁଣୁଥିବ ଆପଣମାନଙ୍କର, ଏ ଅମୁକ ଯଜ୍ଞ ହଉଛି, ସେ ଅମୁକ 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 ମନ୍ତ୍ର କପଡ଼ାରେ ଲେଖା ହେଇଥିବ, ବାନା ଉଡ଼ୁଥିବ। କ'ଣ ହେଇଛି ନା ଏଗୁଡ଼ାକ ସବୁ ମିଳିଛି ଶୂନ୍ୟରୁ। ଇଏ ହେଉଛି ଅମୁକ ଯୁଗ ମନ୍ତ୍ର, ସେ ସମୁକ ଯୁଗ ମନ୍ତ୍ର, ସେ ସମୁକ ଯୁଗ ମନ୍ତ୍ର, ଇଏ ଅମୁକ ପ୍ରକାରେ ହୁଏ। ମନରୁ ଫାନ୍ଦିଣ ଶିଷ୍ୟ କହୁଥିବେ, ମନ୍ତ୍ର ନଥିବ ସଂସାର। 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ ଯାହା ଯାହା କହି ଯାଇଥିଲେ ଭବିଷ୍ୟ ସମ୍ପର୍କରେ ଗୋଟି ଗୋଟି ହେଇ ଫଳୁଛି। ଆଜିକାଲି ଟଙ୍କା ପଇସା କୌଣସି ପ୍ରକାର ଯୋଗାଡ଼ ଜାଟି କରି ନିଜକୁ ବଡ଼ ବୋଲେଇବା ପାଇଁ ଏଇଭଳି ଭାବରେ ନାମ ଏବଂ ତାର ଅପପ୍ରଚାର କରାଯାଉଛି। ବାସ୍ତବ ନାମ ଗୋପ୍ୟ ହେଇଯାଉଛି, ଗୋପନ ହେଇଯାଉଛି। ସମୟର ଆଦେଶ ହେଲାଣି, ବାଣୀ ଆଜି ଏଇଠି ବିରାମ ନେବେ। ଦୁଇବାର ପ୍ରଭୁଙ୍କୁ ସ୍ମରଣ କରିବା। ରାଧେ ଗୋବିନ୍ଦା ଭଜ ରାଧେ ଗୋବିନ୍ଦା,
ରାଧେ ଗୋବିନ୍ଦା ଭଜ ରାଧେ ଗୋବିନ୍ଦା,
ଭଜ ରାଧେ ଗୋବିନ୍ଦା ଭଜ ରାଧେ ଗୋବିନ୍ଦା,
ରାଧେ ଗୋବିନ୍ଦା ଭଜ ରାଧେ ଗୋବିନ୍ଦା,
ବୋଲ ରାଧେ ଗୋବିନ୍ଦା ଭଜ ରାଧେ ଗୋବିନ୍ଦା। ହରି ବୋଲ।
ବୋଲ ରାଧେ ଗୋବିନ୍ଦା ଭଜ ରାଧେ ଗୋବିନ୍ଦା,
ବୋଲ ରାଧେ ଗୋବିନ୍ଦା ବୋଲ ରାଧେ ଗୋବିନ୍ଦା, ବୋଲ
ରାଧେ ଗୋବିନ୍ଦା ବୋଲ ରାଧେ ଗୋବିନ୍ଦା।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।